ତୀବ୍ର ହେଉଛି ଚାଷୀ ଆନ୍ଦୋଳନ। ଡିସେମ୍ବର ୮ରେ ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଡିସେମ୍ବର ୮ରେ ଭାରତ ବନ୍ଦ ସହ କ'ଣ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ ଶୁକ୍ରବାରର ଘୋଷଣା, ମଙ୍ଗଳବାର ଭାରତ ପୁଣି ବନ୍ଦ ହେବ। ଦିଲ୍ଲୀ ବର୍ଡରରେ ବିଭିନ୍ନ ଦାବି ନେଇ ୯ ଦିନ ହେଲା ଗର୍ଜୁଛନ୍ତି ଚାଷୀ। ତେବେ ଆନ୍ଦୋଳନକୁ ତୀବ୍ର କରିବା ଲକ୍ଷ୍ୟରେ ଚାଷୀ ସଂଗଠନ ଡିସେମ୍ବର ୮ରେ ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ କୃଷି ନିୟମ ପ୍ରତ୍ୟାହାର ପାଇଁ କୃଷକ ସଂଗଠନ ସରକାରଙ୍କ ସାମ୍ନାରେ ଦାବି ରଖିଆସୁଛି। ତେବେ ଗତକାଲି ସରକାରଙ୍କ ସହ ବୈଠକ ବେଳେ ଏହି ଦାବି ମଧ୍ୟ ଜଣାଇ ଦିଆଯାଇଥିଲା। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା ହୋଇନଥିବା ବେଳେ ଡିସେମ୍ବର ୮ରେ ପୁଣି ଭାରତ ବନ୍ଦ କରିବାକୁ ଘୋଷଣା କରୁଛୁ ବୋଲି ଭାରତୀୟ କିଷାନ ସଂଗଠନର ସାଧାରଣ ସମ୍ପାଦକ ହରବିନ୍ଦର ସିଂ କହିଛନ୍ତି। ତେବେ ଏହା ସହ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ଦରକାର, ଯାହାଦ୍ୱାରା ସରକାର କୃଷି ନିୟମ ଫେରାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଅଖିଳ ଭାରତୀୟ କିଷାନ ସଭାର ସାଧାରଣ ସମ୍ପାଦକ ହାନମ ମୋହା। ତେବେ ଆଜି ହେବାକୁ ଥିବା ବୈଠକରେ ଯଦି ସରକାର ଆମ ଦାବି ନ ଶୁଣନ୍ତି, ତେବେ ବିକ୍ଷୋଭ ତୀବ୍ରତର ହେବ। ନୂଆ କୃଷି ନୀତି ବିରୋଧରେ ପ୍ରଦର୍ଶନ ଜୋର ଧରିବ ବୋଲି କହିଛନ୍ତି ଚାଷୀ ନେତା ଗୁରୁନାମ ସିଂ। ତେବେ ଗୁରୁବାର ଦିନ ମାରାଥନ ଆଲୋଚନା ବିଫଳ ହେବା ପରେ ପୁଣି ଡିସେମ୍ବର ୫ ଅର୍ଥାତ୍ ଆଜି କୃଷକ ସଂଗଠନ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ଅନ୍ୟପଟେ ବୈଠକ ଶେଷ ହେବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଥିଲେ, ଚାଷୀ ସଂଗଠନ ସହ ଖୋଲା ମନରେ ସରକାର ଆଲୋଚନା କରୁଛନ୍ତି, ସେମାନଙ୍କର ବିଭିନ୍ନ ଦାବିକୁ ଗୁରୁତର ସହ ନିଆଯାଉଛି। ତେବେ ୪୦ କୃଷକ ନେତାଙ୍କ ସହ ବୈଠକ ବିଫଳ ହେବା ପରେ ସରକାର ଆଉ ଗୋଟିଏ ଦିନ ମାଗିଛନ୍ତି। ତେବେ ଶନିବାର ପୁଣି ଆଲୋଚନା ହେବାକୁ ଥିବା ବେଳେ ନିଷ୍କର୍ଷ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବର୍ତ୍ତମାନ ସମୟ ଦେଖିବା ବାକି ରହିଛି, କୃଷକଙ୍କ ଦାବି ସରକାର ଯଦି ମାନି ନେଉଛନ୍ତି ତେବେ ଡିସେମ୍ବର ୮ରେ ଭାରତ ବନ୍ଦ ହେବ ନାହିଁ। ଯଦି ସରକାର ଏହି ନିୟମକୁ ତାଙ୍କର ଯାହା ମାଙ୍ଗ ରହିଛି ତାକୁ ନ ମାନୁଛନ୍ତି, ତେବେ ଡିସେମ୍ବର ୮ରେ କୃଷକ ସଂଗଠନ ତରଫରୁ ସମଗ୍ର ଭାରତ ବନ୍ଦ ରହିବ, କୌଣସି ଜିନିଷ ଚଳପ୍ରଚଳ ହେବ ନାହିଁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଏକ ଭିଡ଼ିଓ ସହିତ। ନମସ୍କାର।